ଯେ ବାସ୍ତବିକ ବାଭି କାହିଁକି ଏତେ ଭୟଙ୍କର ହେଲା ଏବଂ କାହିଁକି ମାନେ ଏତେ ଶକ୍ତିଶାଳୀ ହେଲା, ଯାହାଫଳରେ ଏତେ ପ୍ରକାରର ସେ ତାଣ୍ଡବ କଲା ବା ଏତେ ପ୍ରକାର କ୍ଷୟକ୍ଷତି କଲା। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଯେଉଁ ମ୍ୟାପ୍ ରହିଛି ମୋ ପାଖରେ, ଇଏ ବର୍ତ୍ତମାନ ଏଇ ଜାଗାରେ ରହିଛି ବାଭିର ସ୍ଥିତି ଏବଂ ଇଏ ସାଙ୍ଘାଇ କ୍ରସ୍ କରିସାରିଛି ବା ଭେଞ୍ଜୁ ଠାରୁ ଉପକୂଳ ଅତିକ୍ରମ କଲା ପରେ ତାର ସ୍ଥିତି ବର୍ତ୍ତମାନ ପ୍ରାୟ ଭୂମି ଭିତରେ ଭୂଭାଗ ଭିତରକୁ ପ୍ରବେଶ କରିସାରିଛି ଏବଂ ବର୍ତ୍ତମାନ ପବନ ବେଗ ପାଖାପାଖି 60 କିଲୋମିଟର ପ୍ରତି ଘଣ୍ଟା ରହିଛି। ଇଏ ହେଉଛି ବର୍ତ୍ତମାନ ସ୍ଥିତି ବା 63 କିଲୋମିଟର ଘଣ୍ଟା ପ୍ରତି ଘଣ୍ଟା ରହିଛି। କିନ୍ତୁ ଯଦି ଆମେ ଆଉ ଟିକେ ଭଲ ଭାବରେ ଦେଖିବା, ତାହେଲେ ଏ ବାଭିର ଯେଉଁ ସୃଷ୍ଟି ପ୍ରକ୍ରିୟା ଏବଂ ଯାତ୍ରା ରହିଛି, ଇଏ କେତେ ଦୀର୍ଘ ରହିଛି ଆପଣ ଜାଣିପାରିବେ। କାହିଁକି ନା ବାଭି ଯେତେବେଳେ ଆରମ୍ଭ ହେଲା ପ୍ରାୟ 1 ତାରିଖ, ଅର୍ଥାତ୍ ମାନେ 12 ଦିନ ପୂର୍ବରୁ ସେ ଆରମ୍ଭ ହେଲାଣି, ସମୁଦ୍ର ଭିତରେ ବଳ ଜୁଟେଇବା ଆରମ୍ଭ କଲା, 56 କିଲୋମିଟର ପ୍ରତି ଘଣ୍ଟା ବେଗରେ ସୃଷ୍ଟି ହେଲା। ଧୀରେ ଧୀରେ ତାର ବେଗ ବଢ଼ିଲା, 96 କିଲୋମିଟର ପ୍ରତି ଘଣ୍ଟା ହେଲା ଏବଂ ତାପରେ ଯଦି 3 ତାରିଖ ବେଳକୁ ଆମେ ଦେଖିବା, ସେ 193 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହୁଥିଲା ଏବଂ କ୍ୟାଟାଗୋରୀ 3 ସାଇକ୍ଲୋନ୍ ବା ଟାଇଫୁନ୍ରେ ପରିଣତ ହୋଇସାରିଥିଲା। ଏବଂ ତାପରେ ଧୀରେ ଧୀରେ ଆଗକୁ ବଢ଼ିକିରି ଯଦି ଆମେ କହିବା ଶନିବାର ଦିନ, ଅର୍ଥାତ୍ ଗତ ଶନିବାର ନୁହେଁ, ଗତକାଲି ନୁହେଁ, ତା ପୂର୍ବ ଶନିବାର, ମାନେ 8 ଦିନ 9 ଦିନ ପୂର୍ବରୁ ଇଏ କ୍ୟାଟାଗୋରୀ 5 ବାତ୍ୟାରେ ପରିଣତ ହୋଇସାରିଥିଲା ଏବଂ କ୍ୟାଟାଗୋରୀ 5 ବାତ୍ୟା ଭାବରେ ଶନିବାର, ରବିବାର ଏବଂ ସୋମବାର 3 ଦିନ ଗତି କଲା ଏବଂ ଗତି କରିବା ପରେ ତାପରେ ଧୀରେ ଧୀରେ ଯେତେବେଳେ ମାନେ ଗୋଟିଏ କିଛି ଦ୍ୱୀପ ଆସିଲା, ଯେଉଁ ଦ୍ୱୀପ ସବୁ ଅତିକ୍ରମ କରିବା ପରେ ବା ଟେମ୍ପରେଚର ଭ୍ୟାରିଏସନ୍ ହେବା ପରେ ତାର ପ୍ରକୋପ ଟିକେ ସାମାନ୍ୟ କମିଲା। କ୍ୟାଟାଗୋରୀ 4 ଭାବରେ ସେ 2 ଦିନ ଗତି କଲା, ମଙ୍ଗଳବାର ଏବଂ ବୁଧବାର, ଏବଂ ଯେ ତାପରେ ଆପଣ ଦେଖିବେ ଯେ ଗୁରୁବାର ବେଳକୁ ଇଏ ଟିକେ ତାର ପ୍ରକୋପ କମିଲା, କ୍ୟାଟାଗୋରୀ 3ରେ ପରିଣତ ହେଲା ଏବଂ ୟା ପରେ ଧୀରେ ଧୀରେ ସେ ଆଗକୁ ବଢ଼ିଲା ଏବଂ ତାଇୱାନ ଉପକୂଳରେ ପହଞ୍ଚିଲା ବେଳକୁ ଇଏ ପାଖାପାଖି କ୍ୟାଟାଗୋରୀ 2 ଯେଉଁ ରହିଛି ସାଇକ୍ଲୋନ୍, ସେଥିରେ ପରିଣତ ହୋଇସାରିଥିଲା। ଏବଂ କେବଳ ଏତିକି ନୁହେଁ, ଫିଲିପାଇନ୍ସ କଥା କୁହନ୍ତୁ, ତାଇୱାନ କଥା କୁହନ୍ତୁ, ଚୀନ ଉପକୂଳ କଥା କୁହନ୍ତୁ ଏବଂ ଆଉ ଯଦି ଆମେ କହିବା ଆହୁରି ଉପରକୁ ଯାଇକରି ଏପଟରେ ଯଦି ଆମେ କହିବା ଜାପାନର ଯେଉଁ ଫୁକୁଓକା କଥା କୁହନ୍ତୁ କିମ୍ବା ଏପଟରେ ଯେଉଁ ଆମର ଦକ୍ଷିଣ କୋରିଆ କଥା କୁହନ୍ତୁ, ଅର୍ଥାତ୍ ଏସବୁ ଦେଶରେ ମାନେ ଫିଲିପାଇନ୍ସ, ତାଇୱାନ, ଚୀନ, କୋରିଆ ବା ଦକ୍ଷିଣ କୋରିଆ, କୋରିଆ ପୁରା ଉପଦ୍ୱୀପ ଦକ୍ଷିଣ ଏବଂ ଉତ୍ତର କୋରିଆ ଏବଂ ଜାପାନ, ଇଏ ସମଗ୍ର ଅଞ୍ଚଳରେ ବାଭିର ପ୍ରଭାବ ବର୍ତ୍ତମାନ ପଡ଼ିଛି ଏବଂ ସମଗ୍ର ଅଞ୍ଚଳରେ ଇଏ ବର୍ତ୍ତମାନ ଘରଦ୍ୱାର ଉଡ଼େଇବା ସହିତ ଗଛ ଲତା ଭାଙ୍ଗିବା ସହିତ ଅନେକ ପ୍ରକାର କ୍ଷୟକ୍ଷତି କରିଛି। ତେବେ କେତେ କ୍ଷୟକ୍ଷତି କରିଛି ବା କିଭଳି ଭାବରେ ଲ୍ୟାଣ୍ଡଫଲ୍ ବେଳର ତାର ଦୃଶ୍ୟ ଥିଲା, ମୁଁ ଟିକେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ବାଭିର ଲ୍ୟାଣ୍ଡଫଲ୍ ବେଳର ଦୃଶ୍ୟ। ଆପଣ ଯଦି ଯେଉଁଠି ଦେଖିବେ ଯେ କିଭଳି ଭାବରେ ବାଭିର ଯେଉଁ ମାନେ ପ୍ରଭାବରେ ସମୁଦ୍ର ଗୁଡ଼ିକ କେତେ ଅଶାନ୍ତ ହୋଇଥିଲେ, ସମୁଦ୍ର ଉପକୂଳ ଗୁଡ଼ିକ ଏବଂ ସମୁଦ୍ରର ଢେଉ ଗୁଡ଼ିକ ଏମିତି କୂଳରେ ଯାହା ଥିଲା ସବୁ କ୍ଷୟକ୍ଷତି କରିଛି। କେବଳ ସେତିକି ନୁହେଁ, ପ୍ରବଳ ବିଶାଳ ବିଶାଳ ସେଉ, ବିଶାଳ ବିଶାଳ ଢେଉର ଯେଉଁ ପ୍ରଭାବରେ ବିଭିନ୍ନ ଗଛଲତା ସବୁ ଭାଙ୍ଗିଗଲା, ସେଉ ବଗିଚା ଗୁଡ଼ିକ ଧୂଳିସାତ ହେଇଯାଇଛି ଏବଂ ବଡ଼ ବଡ଼ ଗଛ ଗୁଡ଼ିକ ଉପୁଡ଼ି ପଡ଼ିଛି, ବିଜୁଳି ଖୁଣ୍ଟ ଗୁଡ଼ିକ ଉପୁଡ଼ି ପଡ଼ିଛି, ଘର ଦ୍ୱାର ବହୁତ କ୍ଷୟକ୍ଷତି ହେଇଛି। ଏବଂ ବର୍ତ୍ତମାନ କେବଳ ଚୀନ ନୁହେଁ, ଆପଣ ଦେଖୁଛନ୍ତି କିଭଳି ଭାବରେ ବିଜୁଳି ଖୁଣ୍ଟ ଗୁଡ଼ିକ ଏବଂ ଯେଉଁଗୁଡ଼ା ପବନ ଚକ୍ରି ଗୁଡ଼ିକ ଏ ସବୁ କ୍ଷୟକ୍ଷତି ହେଇଛି। ଏବଂ କେବଳ ଚୀନ ନୁହେଁ, ତାଇୱାନ ନୁହେଁ, ଜାପାନ ଏବଂ କୋରିଆରେ ମଧ୍ୟ ୟାର ପ୍ରଭାବ ଜୋରଦାର ପଡ଼ିଛି। ତେଣୁ ଆଗାମୀ ସମୟରେ ଇଏ ବର୍ତ୍ତମାନ ପୁଣି ଥରେ ବୁଲିବାକୁ ଯାଉଛି ବା ଯଦି ଆମେ କହିବା ରିକର୍ଭ କରିବାକୁ ଯାଉଛି କୋରିଆ ଉପଦ୍ୱୀପ ଆଡ଼କୁ, ଏବଂ ଯଦି କୋରିଆ ଉପଦ୍ୱୀପ ଆଡ଼କୁ ରିକର୍ଭ କଲା, ପୁଣି ଥରେ ସେ କୋରିଆରେ ବି ବିପୁଳ କ୍ଷୟକ୍ଷତି କରିପାରେ। ତା ମାନେ ମୋଟାମୋଟି ଭାବରେ ଇଏ ଗୋଟିଏ ବାତ୍ୟା ଯିଏ 1 ତାରିଖରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ 12 ତାରିଖ ପର୍ଯ୍ୟନ୍ତ ବି ଚାଲି ରହିଛି।
ଅର୍ଥାତ୍ ବାଭିର ବିପଦ ଏବେ ବି ସରିନାହିଁ, ଆଉ ଏକ ଦେଶ ବି ଇଏ ବାଭିର କରାଳ ରୂପ ଦେଖିପାରେ। ତେଣୁ ବର୍ତ୍ତମାନ ବାଭିକୁ ନେଇକି ବିଶେଷଜ୍ଞମାନେ ଟ୍ରାକ୍ କରୁଛନ୍ତି, ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପାଥକୁ ଟ୍ରାକ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।